କେନ୍ଦ୍ରାପଡ଼ା ଜିଲ୍ଲାରୁ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ମହାକାଳପଡ଼ା ବ୍ଲକର ବାରଡଙ୍ଗା ପଞ୍ଚାୟତ ଅନ୍ତର୍ଗତ ବାହାର ସୋବଳା ଗ୍ରାମରେ ଏକ ନଦୀରୁ କୁମ୍ଭୀରର ଭୟାବହ ଆକ୍ରମଣରେ ଜଣେ ମହିଳାଙ୍କ ଜୀବନ ଯାଇଛି। 2 ଦିନ ଧରି ଗାୟବ ଥିବା 50 ବର୍ଷୀୟା ମଥୁରୀ ରାଉତଙ୍କ ମୃତଦେହ ଶେଷରେ ନଦୀରୁ ଉଦ୍ଧାର କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତ 28 ତାରିଖର ଅପରାହ୍ନରେ ଘର ପଛପଟେ ଥିବା ନଦୀକୁ ଶୌଚ ପାଇଁ ଯାଇଥିବା ବେଳେ ଏହି ଦୁଃଖଦ ଘଟଣା ଘଟିଥିବା ଅନୁମାନ କରାଯାଉଛି। ଘଟଣା ପରେ ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ଲୋକଙ୍କ ମିଳିତ ଉଦ୍ୟମରେ ଖୋଜାଖୋଜି ଆରମ୍ଭ କରାଯାଇଥିଲା। ପ୍ରଥମ ଦିନ କୌଣସି ପତ୍ତା ମିଳିନଥିଲେ ମଧ୍ୟ ପରଦିନ ନଦୀର ଗଭୀର ଅଞ୍ଚଳରୁ ମୃତଦେହ ଉଦ୍ଧାର କରାଯାଇଛି।
ଆମ ଝିଅକୁ ମାରିକିରି ଗାୟବ କରିଛନ୍ତି, ଆମେ ଜାଣିନୁ, ଆମେ ସରପଞ୍ଚ ଥ୍ରୋରେ ଜାଣିଲୁ। ଥାନାକୁ ଆମ ଝିଅ ମରିଯାଇଛି ତ ଆଉ ଶୁଣିକିରି ଆସିଲୁ, ଡେଡ୍ ବଡି ଆଣିକିରି ଆଇଛନ୍ତି। ଆମେ ସେଇଥିପାଇଁ ଥାନା ଘେରାଉ କରିବାକୁ ଆସିଛୁ। ଆମେ ନ୍ୟାୟ ବିରୋଧ କରୁ।
କଣ ଦାବି ରଖୁଛନ୍ତି?
ଆମକୁ ଯେମିତି ମାରିଛନ୍ତି କି ଭଲ ମନ୍ଦ କରିଛନ୍ତି, ତାର ଉପଯୁକ୍ତ ଶାସ୍ତି। ଆମର ଅଧିକା କିଛି ଦରକାର ନାହିଁ। ଆମକୁ ଯେମିତି ମାରିଛନ୍ତି, କହୁଛନ୍ତି କୁମ୍ଭୀର ନେଇଗଲା। କୁମ୍ଭୀର ନେଇଥିଲେ ତ ନିହାତି କ୍ଷତ ବିକ୍ଷତ ହେଇଥାନ୍ତା, ପାଣିରେ ପଡ଼ିଥିଲେ କ୍ଷତ ବିକ୍ଷତ ହେଇଥାନ୍ତା। ସେସବୁ କ୍ଷତ ବିକ୍ଷତ ଦେଖିନୁ ଆମେ।
5 ଦିନ ପରେ କହୁଛନ୍ତି ନଈରେ ଭାସୁଛି। କହୁଛନ୍ତି କୁମ୍ଭୀର ଖାଇଗଲା। କୁମ୍ଭୀର ଖାଇଲା, ହାତ ଖାଇଦେବ କି କାନ ଖାଇଦେବ କି ପାଟି ଖାଇଦେବ କି ଗୋଡ଼ ଖାଇଦେବ, କୌଣସି ଖଣ୍ଡିଆ ହେଇନି। ଏଇଠି ବ୍ଲଡ଼ ବାହାରିଛି, କାନରେ ନାକରୁ ବ୍ଲଡ଼ ବାହାରିଛି, ବୁଝିପାରିଲେ କି? ତାପରେ ଆମେ ଦେଖିଲୁ ଏଇଟା। ଦେଖିଲା ପରେ ଆମେ ଆପଣ ଦେଖୁଛନ୍ତି ତ, ଆମେ ଇଏ କରୁଛୁ।
ଆମ ନଣନ୍ଦକୁ, ମୋ ନଣନ୍ଦକୁ ସେ ମାରି ଦେଇଛି ମଥୁରୀ ରାଉତ, ତା ସ୍ୱାମୀ ମାରିଛି ଅକ୍ଷୟ ରାଉତ ତାକୁ। ସିଆଡ଼ୁ ବାହା ହେଲା ଦିନୁ ତାର ନିର୍ଯାତନା ତାକୁ ଦିଏ। ସେ ଆସେ ଘରକୁ, ସବୁବେଳେ ରୁଷିକିରି ଯାଏ। ଆମ ଗାଁରୁ ଭଦ୍ରଲୋକ ବି ଯାଆନ୍ତି ସେଠି, ଦରବାର କରିକିରି ତାକୁ ବୁଝେଇ ବାଝେଇ ଛାଡ଼ିକିରି ଆସନ୍ତି। 40 ବର୍ଷ 30 ବର୍ଷ ଭିତରେ ସେ ମଲାନି ନଈକି, ସେ ଆଜି ଯାଇଥିଲା ନଈକି। ମାରିକିରି ପୋତିଥିଲେ। ଆମେ ଯଦି କାଲି 2-3 ଦିନ ଚାଲିଲେ ଲୋକ ସାଇ ଭାଇ, ସେମିତି କାଲି ବାହାର କରି ଆଙ୍କ ପଛରେ ବାହାର କରିକି ନଈ କୂଳରେ ଥୁଆଇ ଦେଇଛି। କହୁଛି ହେଇ ନଈରୁ ବାହାରିଲା, ଦେଖିଲା ତାର କିଛି ଖଣ୍ଡିଆ ହେଇନି। ଯଦି ନ ପାଣିରେ ପଇଲା 4 ଦିନ ହେଲାଣି, ତା ଚମ ଥାନ୍ତା ନା ରୁମ ଥାନ୍ତା ଦେହରେ, କିଛି ତାର ଖୁଣା ହେଇନି। ଆମେ ଆଇଛୁ ଆମ ନଣନ୍ଦର ନ୍ୟାୟ ପାଇଁ।
କଣ ନ୍ୟାୟ?
କ'ଣ ନ୍ୟାୟ ପାଇଁ? ସେ ମାରୁଛି ସିଆଡ଼ୁ, ମାରି ମାରିକିରି ସବୁ ତାର ଖାଇଗଲା, ଲାଷ୍ଟକୁ ତାକୁ ଖାଇଗଲା। ନ୍ୟାୟ ଦେଲେ ଆମେ ଛାଡ଼ିବୁ, ନ୍ୟାୟ ନଦେଲେ ଛାଡ଼ିବୁ ନାହିଁ।
କଣ କରିବେ?
କ'ଣ କରିବୁ? ଆମେ ଉପରେ ପଇସା ଯିବୁ, ଯୋଉଠିକି ହଉ, ଯୋଉଠିକି ହଉ, ଆମେ ତା ନେଇ ପଇସା ଖର୍ଚ୍ଚ କରି ଯିବୁ।
କୋଉ
ତାକୁ କେମିତି ଆରେଷ୍ଟ କରିବ? ତାକୁ ଆରେଷ୍ଟ ନ କରିବା ନାକା ଆମେ ଛାଡ଼ିବୁ।
କାହାକୁ ଆରେଷ୍ଟ କରିବେ?
ସେଇ ଅକ୍ଷୟ ରାଉତକୁ।
ଅକ୍ଷୟ ରାଉତ କଣ ମାରିଦେଇଛି?
ହଁ, ତାକୁ ମାରିଦେଇଛି। ତାର ଅଛି କାନମୂଳ ଏଇଠି ପିଟି ଦେଇଛି, ଏମିତି ଫୁଲିକି ରହିଛି, ଆଉ କୋଉଠି ତାର କିଛି ହେଇନି। ଆମେ କାଲି ସମସ୍ତେ ଯାଇଥିଲୁ, ଖେଳେଇକି ଦେଖିଲୁ। ଦେଖିବା ଭିତରେ ଦେଖିଲୁ କିଛି ନାହିଁ, ତାର ଖଣ୍ଡିଆ ନାହିଁ ନା କିଛି ନାହିଁ।
ଅନୁସନ୍ଧାନରୁ ଜଣାପଡ଼ିଛି ଯେ ମୃତ ମଥୁରୀ ରାଉତଙ୍କ ପରିବାର ଲୋକେ ଏହି ଘଟଣାକୁ ସାଧାରଣ କୁମ୍ଭୀର ଆକ୍ରମଣ ଭାବେ ଗ୍ରହଣ କରିନାହାନ୍ତି। ସେମାନେ ଏହାକୁ ଏକ ହତ୍ୟା ବୋଲି ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ମହାକାଳପଡ଼ା ଥାନା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିଛି। ମୃତଦେହକୁ ବ୍ୟବଚ୍ଛେଦ କରିବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ପରିବାର ଲୋକେ ଏବଂ ଗ୍ରାମବାସୀ ଥାନା ଘେରାଉ କରି ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି। ଥାନା ଅଧିକାରୀ ମାନସ ରଞ୍ଜନ ମଲ୍ଲିକଙ୍କ ଉପସ୍ଥିତିକୁ ନିୟନ୍ତ୍ରଣ କରିବା ସହିତ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଏନ୍ଟିଭି।